Hello guys, welcome to my new vlog. ଆଜି ଆମେ କୁଆଡ଼େ ଯାଉଛେ?
ଆଜି ଆମେ ଯାଉଛେ ସାପୁଆ ଡ୍ୟାମ୍, ଯୋଉଠି ଫୁଲ୍ ମସ୍ତି ହବ ଆଉ ଏ ସଣ୍ଡେ ବଜାର ଫୁଲ୍ ଗରମା ଗରମ ରହିବ।
ଚାଲ ଦେଖିବା ଦିନଟା କେମିତି କଣ କହିବ, ଆଜି ପିକନିକଟା କେମିତି କଣ ଲାଗୁଛି?
ପିକନିକ ପୁରା ଧୁମଧାମ ହବ, ବବାଲ ହବ। ଇଏ ବା ଜିନିଷ, ଇଏ ଜିନିଷ ଅଛି ଏଠି ଥୁଆ ହେଇଛି। ଏଠି ଚିକେନ ଅଛି, ମଟନ ଅଛି, ଇଏ ବ୍ୟାଗ୍ ଅଛି, ଇଏ ପାଣି ବୋତଲ ଅଛି। ଏ ପିଲାଟା ବାନ୍ତି କରେ ବେଶୀ ଡିଷ୍ଟାନ୍ସ ଗଲା ମାନେ, ତା ପାଇଁ ପାଣି ଅଛି। ପିକାଚୁ କୁଆଡ଼େ ଗଲ?
ସକାଳୁ ପିଲାଟା ଆଜି କିଛି ଖାଇନି, ଏବେ ଏବେ ବିସ୍କୁଟ ଜଷ୍ଟ ଆରମ୍ଭ ହେଇଛି। ଆଉ ଆଗକୁ ଆଜି ଗୋଟେ ପିକନିକଟା ତମେ କେମିତି କଣ ଲାଗୁଛି?
ଆମକୁ ଟିକେ ଭଲ ଲାଗୁଛି, କିନ୍ତୁ ଟିକେ ଜାଗା ଟିକେ ବହୁତ ସର୍ଟେଜ ହଉଛି।
ଜଷ୍ଟ ଆମେ ଏଠି ଆସିକି ପହଞ୍ଚିଲୁ। ତମେ କଣ କହିବ ଏ ଜାଗା? ମାନେ ଏତେ ଭଲ ଜାଗା ତମେ ଆସିକି ପହଞ୍ଚିଲ।
ଆମେ ଭଲ ଜାଗାରେ ପଡି କଣ ଅମକେଇ ବାଣ୍ଡ।
ସ୍କାମ କରିଦେଲେ ଆମ ସହିତ। ସାପୁଆ ଡ୍ୟାମ କହିକି ଲାଷ୍ଟକୁ ଆଣିକି ଏଇଟାକୁ ଅମକେଇ କୁଦରେ ରଖୁଛନ୍ତି। ସାପୁଆ ଡ୍ୟାମ କହି କହି ଆଣିକି ସ୍କାମ କରିଦେଲେ, ଏତେ ବଡ ସ୍କାମ। ଆଶା ରଖିଲେ ସାପୁଆ ଡ୍ୟାମ ରେ ଗାଧେଇବେ ବୋଲି।
ଅମଙ୍ଗେଇ ଗୁଦ। ତରକାରୀ ପ୍ଲେଟ୍ ମିଳିଲାନି, ସମସ୍ତେ ପ୍ଲେଟ୍ରେ ଖାଉଛନ୍ତି। ଶୁଖିଲା ଖାଇଦେଲି, ଏଥିରେ ତରକାରୀ ଢାଳିକି।
କଣ ମନ ଯାଇ, କଣ ତମର ମୁଡ୍ ଟା ପୁରା ଅଫ୍ ହେଇଯାଇଛି? ସାପୁଆ ଡ୍ୟାମ ଯାଇଥାନ୍ତ।
ଯୋଉ ଥିଲା ସେଇଟା ଅଫ୍, ମାନେ ଆକ୍ଚୁଆଲି ଥିଙ୍କିଂ ଏଇଟା ରଖିବା କଥା ଯେ କେବେ ଏକ୍ସପେକ୍ଟେସନ ରଖିବ ନାହିଁ। ଯଦି ଏକ୍ସପେକ୍ଟେସନ ରଖିଲେ ସେ ଗୋଲ ନ ପହଞ୍ଚିଲ ବହୁତ ହର୍ଟ।
ମାନେ ଟାର୍ଗେଟ କଲା, ଲାଷ୍ଟକୁ ଆଚିଭମେଣ୍ଟରେ ପଇସା ମିଳିଲାନି।
ଆଉ ଟିକେ ତରକାରୀ ନଉନୁ। ଫାଇନାଲି ତରକାରୀ ସରିଗଲା। କ'ଣ କରିବା, ଖରାପ ଟାଇମ୍।
ଖାଲି ସର୍ଟଫଲରେ ଚାଲିଛି ସବୁ। ସାପୁଆ ଡ୍ୟାମ କହି କହି ଲାଷ୍ଟକୁ କୋଉ ଘାଇ ଜଙ୍ଗଲ ଭିତରେ ଆମେ ଆସିକି ପହଞ୍ଚି।
ଶୁଣିବା ପାଇଁ ମିଳିଲା ସାପୁଆ ଡ୍ୟାମ୍ରେ କ'ଣ ରେଷ୍ଟ୍ରିକ୍ସନ୍ ଅଛି, ପୋଲିସ ପଶିବା ପାଇଁ ଦେଉନାହାନ୍ତି, ବାଡ଼ଉଛନ୍ତି। ତ ଆମେ ସକାଳୁ ମାଡ଼ ଖାଇବା ପାଇଁ ଚାହୁଁନୁ, ସେଇଥିପାଇଁ ଯାହା ହଉ ଶୁଖିଲା ଶୁଖିଲା ଚଳେଇଦେଲୁ, ଆଡ଼ଜଷ୍ଟ କରିଦେଉଛୁ। ଧନ୍ୟବାଦ, ଆଇଲାଣ୍ଡରେ ଆଣିକି ପହଞ୍ଚେଇ।
ଖାଇବା ପାଇଁ ଝଗଡ଼ା ଝଗଡ଼ି, ସର୍ଟ ବହୁତ ସର୍ଟ ଫଲ୍ ହେଇଯାଇଛି। ଯେତିକି ଆସିଲା ତାଠୁ ଓଭର ସବୁ ଭୋକିଲାରେ ସବୁ ଅଛନ୍ତି।
କେତେ ଦିନ?
ପାଇଁ ବର୍ତ୍ତମାନ ପ୍ଲେଟ୍ ମିଳିଲାନି, ତ ସେଥିପାଇଁ ସେ ଜରିରେ ଆଡ଼ଜଷ୍ଟମେଣ୍ଟ କରିଦେଉଛନ୍ତି। ହେଲେ ସେ ଦୁଃଖ ନାହାନ୍ତି, ବହୁତ ଖୁସିରେ ଖାଉଛନ୍ତି।
ହେଇଗଲା ହେଲା।
ଆମେ ଆସିକି ବହୁତ ବଢ଼ିଆ ଜାଗାରେ ଗୋଟେ ପହଞ୍ଚି ଯାଇଛୁ। ତ ଏଠି ବହୁତ ଗୁଡ଼ିଏ ଆମେ ଏବେ ଡଙ୍ଗାରେ ବାହାରିବୁ। ବର୍ତ୍ତମାନ ଆମ ଗାଡ଼ି ସେଠି ଏବେ ଅନଲୋଡ଼ିଂ ଚାଲିଛି। ବହୁତ ବଢ଼ିଆ, ଆପଣଙ୍କର ଦେଖିପାରୁଥିବେ କ୍ଲିନ୍ ପ୍ଲେସ୍, ମହାନଦୀ କୂଳରେ ଡଙ୍ଗା ଏଠି ସବୁ ଲାଗିଛି ଲାଇନ୍ ହେଇକି। ବର୍ତ୍ତମାନ ଆମ ପଣ୍ଡା ବାବୁ କିଛି ତାଙ୍କର ମୋବାଇଲ ଏକ୍ସପେରିମେଣ୍ଟ କରୁଛନ୍ତି, ଫଟୋଗ୍ରାଫି। ତ କୁହୁଡ଼ି କୁହୁଡ଼ି, ଖରା ତ ଆଜି ବିଲକୁଲ ନାହିଁ, ଶୀତ ବି ଲାଗୁନି। ବର୍ତ୍ତମାନ ଆମ ଡଙ୍ଗା ରେଡ଼ି ହେଇଗଲାଣି ଯିବା ପାଇଁ। ଆଉ ବହୁତ ଗୁଡ଼ିଏ ଡଙ୍ଗା ସେପଟେ ଥୁଆ ହେଇଛି, ଦେଖିପାରୁଥିବେ। ତ ଏବେ ଆମେ ଯିବୁ ସେପଟକୁ, ନଈ ସେପଟକୁ। ସେପଟେ ଗଲା ପରେ ସେଇଠି ସବୁ ଫିଷ୍ଟ ହେବ। ଚାଲ ଦେଖିବା।
ଆସ୍ତେ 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 ଆସ୍ତେ। ଏ ସେଠି ଆଉ ଧର ଏଇ।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ କୂଳରେ। ତ ଏଇଠି ଆମର ଫିଷ୍ଟ ହବ। ବୁଲୁ ବାବୁ ବି ତାଙ୍କର ବ୍ଲଗ୍ କରୁଛନ୍ତି। ପ୍ରକାଶ, ତମେ ମୁଁ ଜାଣିଛି ତମ ମୁଡ୍ଟା ପୁରା ଅଫ୍ ହେଇଯାଇଛି ବର୍ତ୍ତମାନ। ତମକୁ ଯୋଉ ସାପୁଆ ଡ୍ୟାମ୍ ଏକ୍ସପେକ୍ଟେସନ୍ ଦିଆଯାଇଥିଲା, ତମେ ଗାଧେଇ ନଥିଲ, ସେଥିପାଇଁ ପଳେଇ ଯାଇଛ ଘରୁ, ସବୁ ଜିନିଷପତ୍ର ନେଇକି ଆସିଛ। ତମେ ଆସିକି ଏଇ ଯୋଉ ନଈ ବନ୍ଧରେ ପହଞ୍ଚିଛ।
ସେକେଣ୍ଡ ଟାଇମ୍ ଆସିବା ପୂର୍ବରୁ
ନାଇସ୍। ସାପୁଆ ଡ୍ୟାମ୍ ଆଇଲ, କେମିତି ଲାଗିଲା?
ସାପୁଆ ଡ୍ୟାମ୍ ନାଁରେ ଅକେଇ କୁଦ ଆଣିକି।
ଶ୍ୟାମଲ ଆଜି ବହୁତ ଜୋରରେ ପୁରା କାମରେ ଲାଗିଛନ୍ତି, କାରଣ ଆରଥରିକ ତାଙ୍କ ପିକନିକଟା ପୁରା ବେକାର ହେଇଯାଇଥିଲା। ତ ଏଥରିକ ସେ ଚାହୁଁନାହାନ୍ତି ଆଉ ଥରେ ଭୁଲ କରିବା ପାଇଁ। ଆଉ ନେକ୍ସଟ ଟାଇମ୍ ସେ ଭୁଲ ହବନି।
ଆଉ ଆମେ ଯୋଉ ସାପୁଆ ଡ୍ୟାମ୍ ଯାଇଛୁ, ସେ ସାପୁଆ ଡ୍ୟାମ୍ରେ ବଢିଆ ଲାଗୁଛି। ଯୋଉ ଆରେଞ୍ଜ କରିଥିଲେ ବିକୁର ଆଉ ଜୀବନ ଭାଇର, ବହୁତ ବଢିଆ ଆରେଞ୍ଜ କରିଥିବାରୁ ଆମେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ଆମେ ଚାହୁଁଛୁ ଜୀବନ ଭାଇର ଯେତେ ଶୀଘ୍ର ଗୋଟେ ପିଲା ଛୁଆ ହଉ, ଆମେ ଟିକେ ଭୋଜି ଫୋଜି ଖାଇବାକୁ ଯିବୁ ସାପୁଆ ଡ୍ୟାମ୍ ନେଇଥିବାରୁ। ଜୀବନ ଭାଇ ସେଟା ସାପୁଆ ଡ୍ୟାମ୍ ନେଇଥିବାରୁ ଧନ୍ୟବାଦ ବିକୁକୁ ଆଉ ଜୀବନ ଭାଇ। ବିକୁର ବାହାଘର ହେଇଯିବ ଏଇ ବର୍ଷ ସାପୁଆ ଡ୍ୟାମ୍ ଆଣିଥିବାରୁ।
ପିଲାଟା ବହୁତ ଚିନ୍ତାରେ ଅଛି, ସକାଳୁ କିଛି ଖାଇନି।
ସେତିକି ଥାଉ, ସେତିକି ଥାଉ। ପିଆଜ ଟିକେ କାଟିବ। ପିଆଜ ପାଇବ ତ ନନା ସିଆଡ଼େ, ଏଥିରେ ଆମେ ଖାଇଲେ ଅଳ୍ପ।
ପିଆଜ ମୁଁ ମସଲା ପାଇଁ ହେଇଗଲା, ଯାହା ଖାଇବ।
ଏ ଛୁଆ, ଯିବ ନାଇଁ।
ଭାଇ, ପାଣି ଦେ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ, ଚାଲିଯିବ। ଗଲା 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 ଗଲା, ଲାଗିଗଲା, ଗଲା ଗଲା।
ହ୍ୟାଲୋ।
ଠିକ ଅଛି, ଆରାମସେ ହେଇକି ବଳିବ କି ମୁଁ ସବୁ ଖାଉଛି ରାତି ପାଇଁ।
ସବୁ ଅଛି। କୋଉ ମୋବାଇଲ? ମୋବାଇଲଟା ସେଇଠି କୋଉଠି ଥୁଆ। ମଟନଟା କେମିତି ହେଇଛି?
ହଁ, ବଢିଆ, କିନ୍ତୁ ବୁଢୀ ଶାଳି ମାଂସ।
ହଁ, ତାହେଲେ ଠିକ୍ ଅଛି। ସେଇଠି ଥୁଆ ହେଇଥିଲା। ଏବେ ପିକନିକ୍ ସରିଛି, ଆମେ ଏବେ ବାହାରୁଛୁ ଜଷ୍ଟ। ଡଙ୍ଗା ଅଲମୋଷ୍ଟ ପୁରା ଫୁଲ୍ ହେଇଗଲାଣି।
ଆରେ ଜଗା।
ମୋର ଦେଖଉନୁ।
ମୁଁ ଯିବି ଡଙ୍ଗାରେ, ମୁଁ ଯିବି, ଯିବିନି।